ମୁଁ ଲଗେଇ ଦେଉଛି।
ହଁ, ଏକାଳେ ତିନିଟାକୁ ନେଇଯିବା ପାଇଁ।
ସାର୍, ଆଜି କେମିତି ସବୁ ବ୍ୟବସ୍ଥା ଅଛି, ସବୁ କରାଯାଇଛି ଦର୍ଶକଙ୍କ ପାଇଁ?
ବ୍ୟବସ୍ଥା ପୂର୍ବ ବର୍ଷମାନଙ୍କ ଠାରୁ ଏଇ ବର୍ଷ ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି ଏବଂ ଓଡ଼ିଶା ସରକାରଙ୍କର ସହଯୋଗରେ, କଲଚର ଡିପାର୍ଟମେଣ୍ଟର ସହଯୋଗରେ ବ୍ୟାପକ ଆୟୋଜନ କରାଯାଇଛି। ଆମର ଯେମିତି ପ୍ରତିବର୍ଷ 3ଟା ମାତ୍ର ବ୍ୟାରିକେଡ଼ ଏଠି କରାଯାଏ, ସେ ଲାଇନ୍ ଏ ବର୍ଷ 11ଟା ଲାଇନ୍ କରାଯାଇଛି, ସୋ that ଲୋକ ଯେମିତି ଅସୁବିଧାରେ ପଡ଼ିବେନି, ସୁରୁଖୁରୁରେ ଦର୍ଶନ କରିବେ। ପ୍ଲସ୍ ଟେଣ୍ଟ ଉପରେ ବି ଆମେ ବର୍ଷାକୁ ଆଖି ଆଗରେ ରଖି ତା'ର ବର୍ଷା କେମିତି ଲୋକଙ୍କ ଉପରେ ନ ପଡ଼ିବ ସେଇଥିପାଇଁ ବି ଟେଣ୍ଟ ସେମିତି କରାଯାଇଛି। ଆଉ ପ୍ରତି ଦ୍ୱାରରେ ପ୍ଲସ୍ ବ୍ୟାରିକେଡ଼ ପାଖରେ, ଗର୍ଭଗୃହ ଭିତରେ, ପୁଲିସ କଣ୍ଟ୍ରୋଲ ରୁମ୍ରେ, ସବୁ ଜାଗାରେ ପୁଲିସ ପ୍ରଶାସନ ସହିତ କୋଅର୍ଡ଼ିନେସନରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବି ଡିପ୍ଲୟ କରିଛୁ, ଫାୟାର ପର୍ସନାଲ ବି ଡିପ୍ଲୟ କରାଯାଇଛି, ପ୍ଲସ୍ 25 ପ୍ଲାଟୁନ୍ ଫୋର୍ସ ବି SP ସାର୍ଙ୍କ ତରଫରୁ ଡିପ୍ଲୟ କରାଯାଇଛନ୍ତି। ଆଉ ସେବାୟତମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ବି ଅଛି। ଆମେ ଯେଉଁ ଦର୍ଶନ 5ଟା ବେଳେ ଷ୍ଟାର୍ଟ ହେବା ପାଇଁ ଧାର୍ଯ୍ୟ କରାଯାଇଥିଲା, ଆମେ ତାଠାରୁ ଆହୁରି ଘଣ୍ଟାଟେ ଠାରୁ ପୂର୍ବରୁ ଦର୍ଶନ ଷ୍ଟାର୍ଟ କରେଇଛୁ, ସୋ that ଲୋକଙ୍କ ପାଇଁ ଟିକେ ଅଧିକା ସମୟ ମିଳିବ। ସବୁ ଏପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି।
ସାର୍ ଦେଖନ୍ତୁ ସାର୍, ଏବେ ବି ଭକ୍ତ ଆସୁଛନ୍ତି,
ଆସୁଛନ୍ତି, ଅବଭିୟସଲି ଆସିବେ, ଆଉ ଏ ଭିଡ଼ ବି ରହିବ।
ମେସେଜ କ'ଣ ରହିବ, ଭକ୍ତମାନେ କେମିତି ଆସି?
ଭକ୍ତମାନେ ଆସନ୍ତୁ, ବ୍ୟାପକ ଆୟୋଜନ କରାଯାଇଛି, କିଛି ଅସୁବିଧା ହେବନି। ଆମେ ଆଶା କରୁଛୁ ଏପର୍ଯ୍ୟନ୍ତ ଆପ୍ରୋକ୍ସିମେଟଲି 35 to 40,000 ଭକ୍ତ ଦର୍ଶନ କରିକି ଯାଇସାରିଲେଣି ଏବଂ ଏ ଭିଡ଼ ଟିକେ ରହିବ, 11ଟା 11:30 ପର୍ଯ୍ୟନ୍ତ ଆମେ ଏକ୍ସପେକ୍ଟ କରୁଛୁ ରହିବ, ତାପରେ ଧୀରେ ଧୀରେ କମିଯିବେ।